ଭୁବନେଶ୍ୱର ଶହୀଦନଗରରେ ଦୁଇ କାରରୁ ବନ୍ଧୁକ ଜବତ ଘଟଣାରେ ନୂଆ ମୋଡ଼। ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ ନେଇ ଥାନାରେ ଅଭିଯୋଗ। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅତୁଲାଗଡ଼ାରେ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ସିସିଟିଭି ଫୁଟେଜରୁ ଚିହ୍ନଟ ହେଲା ଅଭିଯୁକ୍ତ। ହତ୍ୟାକାଣ୍ଡ ପଛରେ ପାରିବାରିକ କଳହ ସନ୍ଦେହ, ପୋଲିସର ତନାଘନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଥମୁନି କୁକୁର ଆତଙ୍କ। ବୁଲା କୁକୁର ଆକ୍ରମଣରେ ନାବାଳିକା ଗୁରୁତର। ପୂର୍ବରୁ ବି କୁକୁର ଆକ୍ରମଣରେ ଯାଇସାରିଛି ଦୁଇ ଜଣଙ୍କ ଜୀବନ। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେପି ନେତା ଓ କର୍ମୀଙ୍କ ସମ୍ବର୍ଦ୍ଧନା। ପ୍ରଦର୍ଶନୀ ପଡ଼ିଆରେ ହେବ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ମୋଦିଙ୍କ ପ୍ରଥମ ଗସ୍ତ କେରଳ। ଗୁରୁବାୟୁର ମନ୍ଦିରରେ ପୂଜାର୍ଚ୍ଚନା। ଅପରାହ୍ନରେ ଯିବେ ମାଲଡିଭ୍ସ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ବାଂଲାଦେଶ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ଲଢ଼େଇ।